ମୋ ନାଁ ସଚିକାନ୍ତ ପତି। ଯଦିଓ ଜନ୍ମସ୍ଥାନ ମୋର ଭଦ୍ରକ ଚାନ୍ଦବାଲି, ମୋର କାର୍ଯ୍ୟରତ ମୁଁ ସୁନାବେଡ଼ାରେ। ମୋର
ସୁନାବେଡ଼ା କେଉଁଠି, HLରେ?
ଆଜ୍ଞା, HL।
Sunabeda ରହୁଛନ୍ତି? କେଉଁ ଜୋନ୍ରେ?
You ଜୋନ୍ରେ।
You ଜୋନ୍ରେ। ଆଚ୍ଛା, ହଉ କୁହନ୍ତୁ।
ମୋର ଅନୁଭୂତି ଟିକେ ଲମ୍ବା ହେଇପାରେ, ତେଣୁ ଆପଣ ସମୟ ଦେବେ ଟିକେ। 2010 ମସିହାର ଘଟଣା। ମୋ ଝିଅଟି ଏକଦମ ଛୋଟିଆଟେ ହେଇଥାଏ। ମୁଁ ତାକୁ ନେଇକି ଯାଇଥାଏ, ରଥଯାତ୍ରା ଆମର ସେଠି ହୁଏ, ମୁଁ ତାକୁ ନେଇକି ଯାଇଥାଏ। ମୋ ଝିଅକୁ ସବୁଆଡ଼େ ମୁଁ ବୁଲେଇଲି। ମୁଁ କହିଲି ମାମା କ'ଣ ନେବୁ? ତା ଡାକ ନାଁ ଲୋରି। ମୁଁ କହିଲି ମା କ'ଣ ନେବୁ? କହିଲା ଜଗନ୍ନାଥ ନେବି। ପାଟି ଟିକେ ଟିକେ ଖୋଲୁଥାଏ, 3 ବର୍ଷର ହେଇଥାଏ ସେତେବେଳେ। ମୁଁ 100 ଟଙ୍କାର ଗୋଟେ ଜଗନ୍ନାଥଙ୍କ ମୂର୍ତ୍ତି ମୁଁ ନେଇକି ଆସିଲି। ସିଏ ମୋତେ ଧରିବାକୁ ଦେଲାନି, ସେ ନିଜେ ଧରୁଥାଏ। ମୁଁ କହିଲି ମାମା ତୁ ଟେକିପାରିବୁନି, ମୋତେ ଦେ ମୁଁ ଧରିକି ନେବି। ସେ ଧରିକି ନେଇକି ଆସିଲା। ଆସିକି ମୋର ଘରେ ଟିଭିଟା ଉପରେ ରଖିଥାଏ, ଗୋଟେ ଛୋଟ ମେଜ୍ ଉପରେ, ମାନେ ଟିଭି ଟେବୁଲ୍ ଉପରେ ଜଗନ୍ନାଥଙ୍କ ମୂର୍ତ୍ତି ରଖିକି ତା ମାମା ଯେମିତି ପୂଜା କରେ ସେ ପୂଜା କରୁଥିଲା। ମୁଁ ଖଟ ଉପରେ ବସିକି ଟିଭି ଦେଖୁଥାଏ। ମୁଁ ସେତେବେଳକୁ ଚିନ୍ତା କଲି, ମୁଁ କହିଲି ପ୍ରଭୁ ମୋ ଝିଅ ସେବା କରୁଛି, ଟିକେ ତୋ ସେବା ଟିକେ ମୁଁ କରନ୍ତିନି? ଆପଣ ବିଶ୍ୱାସ କରିବେନି, 2010 ମସିହାରୁ ଠାକୁରଙ୍କୁ ଡାକି ଡାକି 2024 ମସିହାରେ ମୋତେ ଠାକୁରଙ୍କର ସେବା ପାଇଁ ଥରେ ଏମିତି ଅନୁଭୂତି ଠାକୁର ଅନୁଗ୍ରହ ପ୍ରକାଶ କଲେ ଯେ ଆମର ସେଇଠି ରଥଯାତ୍ରା କୌଣସି କାରଣରୁ ବନ୍ଦ ହେବାକୁ ଯାଉଥିଲା, କୌଣସି କାରଣରୁ। ହେଲେ ଠାକୁରଙ୍କୁ ମୁଁ ଯେତେବେଳେ ସବୁଦିନ ସକାଳେ କର୍ମସ୍ଥଳରେ ଠାକୁରଙ୍କୁ ଫୁଲ ତୁଳସୀ ଦିଏ, ଜଗନ୍ନାଥଙ୍କୁ କହିଲି, ମୁଁ କହିଲି ପ୍ରଭୁ ଆଉ କ'ଣ ଏଥର ତୋ ରଥଯାତ୍ରା ହେବନି? ମୁଁ କ'ଣ ତୋର ସେବା ପାଇବିନି? ସେବା ଟିକେ କରିପାରିବିନି? ଏମିତି ସବୁଦିନ ଡାକୁଥାଏ, ସବୁଦିନ ଏମିତି ଭାଙ୍ଗି ଭାଙ୍ଗି ପଦ୍ମ ଘୁଞ୍ଚିଲା ଭଳିଆ ଘୁଞ୍ଚି ଘୁଞ୍ଚି ଯାଉଥାଏ କଥାଟା। ତେଣୁ ସେତେବେଳେ ତାପରେ କିଛି ଦିନ ପରେ ଯେତେବେଳେ ମୋତେ ଜଣେ ବନ୍ଧୁ ଆସି କହିଲେ ନାଇଁ ଆମର ଅନୁମତି ହେଇଗଲା, ଠାକୁର ଆସିବେ, ଏଇଠି ପୂଜା ହେବ। ଆପଣ ବିଶ୍ୱାସ କରିବେନି, ମୁଁ ଠାକୁରଙ୍କୁ ଫୁଲ ଦେଉଥାଏ। ମୁଁ ସେତେବେଳେ ସେ ଖବରଟା ଅବଶ୍ୟ ପାଇନଥାଏ। ମୁଁ ଚିନ୍ତା କଲି, ମୁଁ କହିଲି ପ୍ରଭୁ କ'ଣ ଏଥର ଆଉ ସେବା କରିବାକୁ ସୁଯୋଗ ଦେବନି? ହଉ ଠିକ୍ ଅଛି ପ୍ରଭୁ, ମୋତେ ସେବା କରିବାକୁ ସିନା ନଦିଅ, କିନ୍ତୁ ତୁମ ରଥଯାତ୍ରାଟା ହଉ। ସେତେବେଳେ ମୋର ଗୋଟେ ପୁରୁଣା, ବହୁତ ପୁରୁଣା ଗୋଟେ ଗୀତଟି ମୋର ମନେ ପଡ଼ିଲା, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ଆଉ ଆସ ଜଗନ୍ନାଥ, ଏମିତି ଗୋଟେ ବହୁତ ପୁରୁଣା ଗୀତଟି ଟିକେ ଶୁଣିଥିଲି, ମୋ ମନକୁ ଆସିଲା। ମୁଁ କହିଲି ପ୍ରଭୁ ତୋ ରଥଯାତ୍ରା ହଉ, ବରଂ ମୋର ସେବା ନ ମିଳୁ, ମୁଁ ସେବା କରିବାକୁ ସୁଯୋଗ ବରଂ ନଦିଅ ଏ ପାପି ଅଧମକୁ, କିନ୍ତୁ ତୁମ ଜଗନ୍ନାଥ ରଥଯାତ୍ରା ତୁମର ହଉ। ତାପରେ ରଥଯାତ୍ରା ଠାକୁରଙ୍କର ହେଲା, ଆଉ ଠାକୁର ଏମିତି ଭାବରେ ମୋତେ ସେବା ଦେଲେ, ଆପଣ ବିଶ୍ୱାସ କରିବେନି। ଜଗନ୍ନାଥଙ୍କ କୃପା, ତିନି ଠାକୁରଙ୍କ ପହଣ୍ଡିଠୁ ଆରମ୍ଭ କରି ମା ଲକ୍ଷ୍ମୀଙ୍କୁ ନେଇକି ଆସିବା, ଲକ୍ଷ୍ମୀ ନାରାୟଣ ଭେଟ କରିବା, ଏ ସମସ୍ତ କାର୍ଯ୍ୟ କଲି। ଆଉ ଜଗନ୍ନାଥ ଯେଉଁଦିନ ବାହୁଡ଼ିକି ଗଲେ, ଜଗନ୍ନାଥଙ୍କ ପାଖରେ ଘୋର ବହୁତ କାନ୍ଦିଛି ଠାକୁରଙ୍କ ପାଖରେ। ମୁଁ କହିଲି ପ୍ରଭୁ ଏ ଅଧମକୁ କ୍ଷମା କରିବୁ ପ୍ରଭୁ, ଆମକୁ କିଛି ଦରକାର ନାହିଁ ପ୍ରଭୁ, ମୁଁ ସତ୍ ମାର୍ଗରେ ଚାଲୁଛି ଏବଂ ସତ୍ ମାର୍ଗରେ ଚାଲୁଥାଏ, ଅନ୍ୟାୟ ମୁଁ କାହା ପ୍ରତି କରିନି, କରିବି ମଧ୍ୟ ନାହିଁ, କାହା ପାଖରେ ହାତ ପାତିବିନି, କେବଳ ତୋ ଛଡ଼ା, ତୋ ଛଡ଼ା ଏଇ ପରିସ୍ଥିତି ମୋତେ କର, ତେଣିକି ତୁ ଆଉ ଯାହା କଷ୍ଟ ଦେଲେ ବି ମୋର ସେଥିରେ ଦୁଃଖ ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଧର୍ମ ମାର୍ଗରେ ଯାଆନ୍ତୁ। ଧୀରେ ଧୀରେ ଯୁଗ ଆଉ ଆମର ସଭ୍ୟତା ନଷ୍ଟ, ଜଗନ୍ନାଥ ସଭ୍ୟତା, ଆମର ଯେଉଁ ପୁରାତନ ସଭ୍ୟତା ନଷ୍ଟ ହେବାକୁ ଯାଉଛି, ହିନ୍ଦୁ ସନାତନ ଧର୍ମ ବିପଦରେ ଆସିବାକୁ ବସିଲାଣି।
ଆଚ୍ଛା, ଆପଣ କେବେ ନିଜ ଉପରେ କିଛି, ଇଏ ତ ଗଲା ସାମୂହିକ ଅନୁଭୂତି, ଏଇଟା ସାମୂହିକ ଅନୁଭୂତି ସମସ୍ତଙ୍କ ଉଦ୍ଦେଶ୍ୟରେ। ଯାହା ହଉ ରଥଯାତ୍ରାଟି ହେଇପାରୁନଥିଲା, ଆପଣ ବି ଡାକିଲେ, ଅନ୍ୟମାନେ ବି ଡାକିଛନ୍ତି, ସମସ୍ତେ, ଏଠି କେହି ବ୍ୟକ୍ତିଗତ ନୁହେଁ ଇଏ। ଆପଣ ନିଜ ଉପରେ କିଛି ଅନୁଭବ କରିଛନ୍ତି?
ମୋ ନିଜ ଅନୁଭୂତି ଏଇଆ, ମୁଁ ଠାକୁରଙ୍କୁ ସେବା ପାଇଁ ମାଗିଥିଲି 2010 ମସିହାରୁ, ମୋତେ ସେତେବେଳଠୁ ସୁଯୋଗ ମିଳୁନଥିଲା, ଠାକୁର ଡାକୁନଥିଲେ। ଇଏ ଗଲା ଗୋଟିଏ। ଦ୍ୱିତୀୟରେ ହେଉଛି କ'ଣ, ଦ୍ୱିତୀୟରେ ଥରେ ମୁଁ ମୋର ଯେତେବେଳେ ଅପରେସନ୍ ହେଲା 2016 ମସିହାରେ, ବହୁତ ବଡ଼ ଅପରେସନ୍ ହେଲା, 12.5 ଘଣ୍ଟା ଅପରେସନ୍ ହେଲା। ତା ପୂର୍ବରୁ ମୁଁ କହିଲି ପ୍ରଭୁ ସବୁ ଦେଇଛୁ, ମୁଁ ନିଜେ କିଛି ମାଗିନି, ଯାହା ଦେଇଛ ତମେ ଦେଇଛ, ମୁଁ କିଛି ମାଗିନି, ଆଜି ପର୍ଯ୍ୟନ୍ତ ମୁଁ କିଛି ମାଗିନି, ଠାକୁରଙ୍କୁ ବି ମାଗୁନି କିଛି। କିନ୍ତୁ କଥା ହେଉଛି ଯେ ଯଦି ଏ ରୋଗଟା ଦେଇଛୁ, ତୁ ହିଁ ତାର ସମାଧାନ କରିବୁ, ଆଉ ସେ ସଂସାର ଦେଲୁ କାହିଁକି, ତାକୁ ପୁଣି ନେଉଛୁ କାହିଁକି? ଆପଣ ମୋର ଅପରେସନ୍ ସରିଲା ପରେ ମୁଁ ଥରେ ରାତିରେ ଏମିତି ଶୋଇଛି, କି କରାଳ ରୂପ ଆପଣ ବିଶ୍ୱାସ କରିପାରିବେନି, ମାନେ ମୁଁ ତାକୁ ବର୍ଣ୍ଣନା ମଧ୍ୟ କରିପାରୁନି, ଏଭଳିଆ ରୂପ ସେ ହେଲା, ସତେ କି ମୃତ୍ୟୁର କରାଳ ଛାୟା ମୋତେ ପୁରା ବେଡ଼ିକି ରହିଛି। ମୁଁ ଜାଣିଲି କ'ଣ ମୁଁ ଆଉ ବଞ୍ଚିବିନି। କାହିଁକି ତାପରେ ସେ କ'ଣ ହେଲା, ଟିକେ ଛିଙ୍କ ଆସିଲା। ଛିଙ୍କ ଆସିଲା ବେଳକୁ ମୋ ପେଟରେ ଯେଉଁଗୁଡ଼ା ଷ୍ଟିଚ୍ ପଡ଼ିଥିଲା, ସେ ଷ୍ଟିଚ୍ ଯାକ ବାହାରି ପଡ଼ିଲା। ବାହାରି ପଡ଼ିକି ଅନ୍ତପୁଟୁଳା ପୁରା ବାହାରିକି ଖେଳିଲା ପୁରା, ଯେମିତି କେଞ୍ଚୁଆ ଖେଳନ୍ତି ସାପ ଇଏରେ ନାଡ଼। ଆଉ ଆମର ଯେମିତି ବ୍ୟାଗ୍ ଛିଣ୍ଡିଗଲେ ରାସ୍ତାରେ ଆଳୁ ପିଆଜ ଯେମିତି ବିକ୍ରି ହେଇକି ପଡ଼େ, ଆମେ ଯେମିତି ତାକୁ ଗୋଟାନ୍ତି, ସଙ୍ଗେ ସଙ୍ଗେ ସେ ଡକ୍ଟର ଆସିକି କ'ଣ କଲା ନା, ତାକୁ କ'ଣ କଲେ ନା, ସେ ଅନ୍ତନାଳୀ ଯାକ ସବୁ ସାଇଜ୍ କରିଦେଇକି ଗୋଟେ ଟାଙ୍କା ମାରିଦେଇକି ପଳେଇଲେ। ଏତେ ଜୋର ବ୍ଲିଡ଼ିଂ। ସେବେ ମୁଁ ଜାଣିଲି, ମୁଁ କହିଲି ଆଉ ବଞ୍ଚି ହେବନି, ଏଇଟା ହିଁ ଶେଷ। ତେଣୁ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ଦେଇଛ ତମେ, ଆଉ ନେବାକୁ ଯଦି ଚାହୁଁଛ ନିଅ, କିଛି ନାହିଁ। କିନ୍ତୁ ମନର ଅଫସୋସ ଏଇଆ ଯେ ପିଲାମାନେ। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ସାକ୍ଷାତ ଶୋଇଛି, ଟିକେ ମୋତେ ନିଦ ହେଇଯାଇଛି, ନିଶା ଇଞ୍ଜେକ୍ସନ୍ ଦେଇଛନ୍ତି, ସେତେବେଳକୁ ଯନ୍ତ୍ରଣା ତ ଜୋର ହେଉଥାଏ, ଶୋଇଯାଇଛି, ଆଖି ଜଷ୍ଟ ଛାଇ ନିଦ ଲାଗିଛି। ଛାଇ ନିଦ ଲାଗିଲା ବେଳକୁ ଆପଣ କହିଲେ ବିଶ୍ୱାସ କରିବେନି, ସେ ଭୁବନପତି ଜଗନ୍ନାଥ ମା ଶକ୍ତି ଆସିକି ମୋ ସର୍ବାଙ୍ଗକୁ ଆଉଁସୁଛନ୍ତି, କହୁଛନ୍ତି। ତାପରେ ମୋ ଚଟ କରି ନିଦ ଭାଙ୍ଗିଲା। ମୁଁ ମୋର ସଡ଼ୁକୁ ଡାକିକି କହିଲି, ମୋର ଆଉ କିଛି ହେବନି, ମୁଁ ଆଉ ଆଶୀର୍ବାଦ ପାଇଲି, ମୋର ଆଉ କିଛି ହେବନି, ଜଗନ୍ନାଥ କୃପା କଲେ, ମା କାଳୀ କୃପା କରିଛନ୍ତି, ମୋର କିଛି ହେବନି, ମା ବିମଳା କୃପା କରିଛନ୍ତି, ମୋର କିଛି ହେବନି। କିନ୍ତୁ ପରଦିନ ସକାଳୁ ଶୁଣିଲା ବେଳକୁ ମୋ ଶ୍ୱଶୁର ଚାଲି ଯାଇଛନ୍ତି। ସେହି ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଜଗନ୍ନାଥଙ୍କୁ ମୁଁ ମାନେ କ'ଣ ଆଉ କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଏହା ଦେଖେ। ମୋର ସକାଳୁ ମୁଁ ଯେତେବେଳେ ବିଛଣାରୁ ଉଠିବି, ସେତେବେଳେ ଜୟ ଜଗନ୍ନାଥ ଚାନେଲ୍ ମୁଁ ଫାଷ୍ଟ ଅନ୍ କରିବି, ତାପରେ ଆଖି ଖୋଲିକି ପତିତ ପାବନଙ୍କ ଦର୍ଶନ କରିବି, ତାପରେ ଉଠିକି ମୁଁ କ'ଣ କରିବି, ଚାହା ପିଇବି। ଆଉ ଶୋଇଲା ବେଳକୁ ସବୁବେଳେ ଠାକୁରଙ୍କୁ ଡାକୁଥିବି, ପ୍ରଭୁ ଆଜି ଦିନ ତ ଦେଖିଲି, ଆଜି ଦିନ ତ ଦେଖିଲି, କାଲି ଦେଖିବି କି ନାହିଁ ତମେ ଜାଣିଛ, ମୁଁ ଜାଣିନି। କାରଣ ଏ କାଲି କରିବା ବାଲା ହେଉଛ ତମେ, ଆଜି କଲା ବାଲା ହେଲ ତମେ, ତେଣୁ ତମେ କରୁଛ। କାରଖାନାକୁ ଯିବି ସେମିତି କାମ କରିବାକୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।